ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ବତେଇବି, ଯେଉଁଟା ଆଜି ଅକ୍ଷୟ ତୃତୀୟାରେ ଆପଣଙ୍କୁ ଯେଉଁ ପଇସା ମିଳିବାର ଅଛି ସେ ବିଷୟରେ ବତେଇବି। ତା ସହିତ ଆପଣଙ୍କ ଯେଉଁ ବେନିଫିସିଆରୀ ଲିଷ୍ଟ ହଉ କି ଆପଣଙ୍କ ନିଜ ଷ୍ଟାଟସ୍, ଆଉ ଯଦି ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ତାଙ୍କୁ ପଇସା ମିଳିବ ନା ନାହିଁ, ସେସବୁ କିଛି ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ହେଲେ ଆମକୁ କମେଣ୍ଟସ୍ କରି ବତେଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ ଆଉ ରିପ୍ଲାଏ ବି ଦେଇଥାଏ। ଆପଣଙ୍କ କିଛି ଡାଉଟ୍ସ ଥିଲେ ବି ଜଣାଇବେ, ଆଉ କିଛି ଆପଣଙ୍କ ପଇସା ପାଇଲେ ନା ନାହିଁ ଏପର୍ଯ୍ୟନ୍ତ, ସେଟା ବି ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ ସେ ବିଷୟ। ଦେଖନ୍ତୁ, ଏଠି ମୁଁ ଅଫିସିଆଲ ୱେବସାଇଟ୍କୁ ଓପନ୍ କରିଦେଇଛି, ଯେଉଁଟା ଆପଣ ସବୁକିଛି ଏଠି ନିଜ ଗାଇଡ଼ଲାଇନ୍ ହଉ କି ବେନିଫିସିଆରୀ ଲିଷ୍ଟ ହଉ କି ଆପଣଙ୍କ eKYC ହଉ, ସବୁକିଛି ଏଠି ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଆସିଯାଇଛନ୍ତି ହେଲେ। ଏଠି ମୁଁ ପ୍ରଥମେ ଆପଣଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ ଆସିଥିଲା, ସେଇ ପୋଷ୍ଟକୁ ଆପଣଙ୍କୁ ଦେଖାଉଛି, ଯେଉଁଟା କିଛି ଘଣ୍ଟା ଆଗରୁ ଆସିଥିଲା। ସେଇ ପୋଷ୍ଟକୁ ମୁଁ ଆପଣ ଏଠି ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ, ସମୃଦ୍ଧ କୃଷକ ବିକଶିତ ଓଡ଼ିଶା, 30 ଏପ୍ରିଲ ଅକ୍ଷୟ ତୃତୀୟା ମିଳିବ ଖରିଫ ଋତୁ ସିଏମ୍ କିଷାନ ସହାୟତା, ଯେଉଁଟା ଆପଣଙ୍କ ସିଧାସଳଖ କୃଷକଙ୍କ ଖାତାକୁ ଯିବ ସହାୟତା ରାଶି। ତା ସହିତ ଆପଣଙ୍କ କହୁଛନ୍ତି 50 ଲକ୍ଷରୁ ଅଧିକ କୃଷକ, 1000 କୋଟି ପ୍ଲସ୍ ସହାୟତା ରାଶି ଆପଣଙ୍କୁ ମିଳିବ, ଯେଉଁଟା 50 ଲକ୍ଷ କୃଷକଙ୍କୁ, ଆପଣଙ୍କ ପ୍ରତ୍ୟେକ କୃଷକଙ୍କୁ 2000 ଲେଖାଏଁ ଆସିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ କୃଷକକୁ 2000 ଟଙ୍କା, ଆଉ ତା ସହିତ ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି ତାଙ୍କ ପାଇଁ ଅଧିକ ଆସିଥାଏ। ଠିକ୍ ଅଛି, ଦେଖିପାରୁଥିବେ ଏଠି ସିଏମ୍ କିଷାନ ଯୋଜନା ଆପଣଙ୍କ 12,000 ଟଙ୍କା ବର୍ଷକ ଯାକ ଦେଖୁଛି, ଆଉ ଏଇଟା ସିଏମ୍ କିଷାନ ଯୋଜନା ଆପଣଙ୍କୁ 6000 ଟଙ୍କା ଦେଖାଉଛି। ତ ସେହିପରି କିସ୍ତି ହିସାବରେ ଆସିଥାଏ। ତ ସେହିପରି ଆପଣ ଏଠି ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ତାଙ୍କ ଯେଉଁ ପୋଷ୍ଟ ଅଛି ସେଠି ବି ମେନସନ୍ କରିଦେଇଛନ୍ତି। ତା ସହିତ ଆଉ ଗୋଟେ ପୋଷ୍ଟ ବି ଦେଖିଦେଉଛି, ଯେଉଁଟା ଆପଣ ଦେଖିପାରୁଥିବେ, ପ୍ରତିଶ୍ରୁତି ପୂରଣ ହେଉଛି, ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟୁଛି, ଯେଉଁଟା ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଖରିଫ ସହାୟତା, ଯେଉଁଟା ଆପଣଙ୍କ 50 ଲକ୍ଷରୁ ଅଧିକ ଚାଷୀଙ୍କୁ ମୋଟ 1000 କୋଟି ସହାୟତା, ଯେଉଁଟା ଆପଣ ଏଠି ପାଇବେ, ଆଜି ମିଳିବ। ଯଦି ଏପର୍ଯ୍ୟନ୍ତ ଆପଣ ପାଇଛନ୍ତି ହେଲେ ବି କମେଣ୍ଟସ୍ କରିକି ବତାଇବେ। ତା ସହିତ ଏଠି ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଆସି ଆପଣ ପାଇଛନ୍ତି ନା ନାହିଁ କିପରି ଜାଣିବେ, ଯଦି ଆପଣଙ୍କ ନାଁ ଅଛି ନା ସେ କିପରି ଜାଣିବେ, ସେ ସବୁ ବିଷୟରେ ବତେଇବି। ଯଦି ଆପଣ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ବି ସେ ବିଷୟରେ ବି ବତେଇଦେବି, ଏଠି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ପ୍ରଥମେ ଆପଣ ଏଲିଜିବୁଲ୍ ଅଛନ୍ତି ନାହିଁ ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ, ଯେଉଁଟା ଆପଣ ଏଠି ଦେଖିପାରୁଥିବେ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍, ଅପରେସନାଲ୍ ଗାଇଡ଼ଲାଇନ୍, ଆପଣଙ୍କ ଅଦର ଗାଇଡ଼ଲାଇନ୍, ଅପରେସନାଲ୍ ଗାଇଡ଼ଲାଇନ୍ରେ ଆପଣ ଦେଖିକି ଏଠି ପଢ଼ିପାରିବେ। ଠିକ୍ ଅଛି, ଏଠି ଗାଇଡ଼ଲାଇନ୍ରେ କ'ଣ କ'ଣ ସବୁ ଦରକାର, କେଉଁ କେଉଁମାନଙ୍କୁ ମିଳିବ, କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ସବୁ ଏଠି ମେନସନ୍ ହେଇଛି। ଠିକ୍ ଅଛି, ତ ଏଠି ଆପଣ ସେଠି ପଢ଼ିପାରିବେ। ଯଦି ଆପଣ ଜାଣିନାହାନ୍ତି ହେଲେ ମୁଁ ଅଲରେଡ଼ି ବି ଗୋଟେ ଭିଡ଼ିଓ ବନେଇଛି ପୁରା ଗାଇଡ଼ଲାଇନ୍ ବିଷୟରେ। ଯଦି ଆପଣ କହିବେ ହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଦେଖିକି ପଢ଼ିପାରିବେ। ନହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବି ଯୋଜନା ସେକ୍ସନ୍ ପ୍ଲେଲିଷ୍ଟରେ ଯାଇକି ଆପଣ ଯୋଜନା ସେକ୍ସନ୍କୁ ଯିବେ ହେଲେ ଆପଣଙ୍କୁ ସେଠି ମିଳିଯିବ। ଠିକ୍ ଅଛି, ତ ଏଠି ଆପଣଙ୍କ ପ୍ଲେଲିଷ୍ଟରେ ଗଲେ ଆପଣଙ୍କୁ ଯୋଜନା ଅଛି, ସେଠି ଆପଣଙ୍କୁ ବହୁତ କିଛି ସବୁ ଯୋଜନାର ଯେତେ ବି ଆସିଥାଏ ପ୍ଲେଲିଷ୍ଟ ବନେଇକି ରଖିଦେଇଛି, ସେଠି ଆପଣ ଯାଇକି ବି ପଢ଼ିପାରିବେ। ନହେଲେ ଏଠି ଆପଣ ଏଠି ପଢ଼ିପାରିବେ। ଯଦି ଆପଣ ପଢ଼େଇ ଜାଣୁ, ଏଠି ବୁଝିପାରୁନାହାନ୍ତି ଇଂରାଜୀ, କହିବେ, ମୁଁ ଆପଣଙ୍କୁ ଓଡ଼ିଆରେ କରିକି ଆମ ସୋସିଆଲ ମିଡ଼ିଆରେ ବି ଅପଡ଼େଟ୍ କରିଦେବି, ଯଦି ଓଡ଼ିଆରେ ସବୁ କିଛି ପଢ଼ିବାକୁ ଚାହୁଁଥିଲେ। ଠିକ୍ ଅଛି, ତ ଏଇଟା ରହିଲା ଗାଇଡ଼ଲାଇନ୍। ଆପଣଙ୍କୁ ଏଠି ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଅଛି। ଆପଣ ଯଦି ସବୁକିଛି ଫୁଲଫିଲ୍ ହେଇଯାଇଥିବ ହେଲେ ଆପଣ ଏଠି ସିଏମ୍ କିଷାନରେ ବି ଆପଣ ଏଠି ଦେଖିପାରିବେ। ଯଦି ପିଏମ୍ କିଷାନରେ ବି ଦେଖିପାରୁଥିବେ, କାହିଁକିନା ପିଏମ୍ କିଷାନରେ ଯେଉଁ ମାନେ ଟଙ୍କା ପାଉଛନ୍ତି ତାଙ୍କୁ ଅଟୋମେଟିକଲି ସିଏମ୍ କିଷାନରେ ବି ମିଳିଯାଉଛି। ଖାଲି ଆପଣଙ୍କୁ KYC update କରିବାର ଥାଏ। ଆପଣ ପିଏମ୍ କିଷାନ ପାଉଥିଲେ ବି ସିଏମ୍ କିଷାନ ବି ମିଳିବ, ତ କିଛି ଟେନସନ୍ ନାହିଁ। ଆପଣ ଖାଲି KYC update କରିବାର ଅଛି। ସିଏମ୍ କିଷାନରେ ବେନିଫିସିଆରୀ ଲିଷ୍ଟ ଦେଖିବା ପାଇଁ ହେଲେ ଏଠି ବେନିଫିସିଆରୀ ଲିଷ୍ଟ ଯେଉଁ ଅଛି, ଏଠି ଆପଣଙ୍କୁ ସିଏମ୍ କିଷାନକୁ ସିଲେକ୍ଟ କରିବାକୁ ପଡ଼ିବ। ସିଏମ୍ କିଷାନକୁ ସିଲେକ୍ଟ କଲେ ଆପଣଙ୍କୁ ଏ ପ୍ରକାର ଆସିଯିବ, ଯେଉଁଟା ଆପଣ ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ଏଠି ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି ଦେଖାଇ ଦେଉଛି। ତା ସହିତ ମୁଁ ଆପଣଙ୍କୁ ବ୍ଲକ୍ ନେମ୍, ଗୋଟେ ବ୍ଲକ୍ ନେମ୍ ନେଇଯାଉଛି। ତା ସହିତ ଆପଣ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ କି ଆପଣଙ୍କ ଯେଉଁଟା ଥିବେ ଆପଣ ସେଇଟା ସିଲେକ୍ଟ କରିବେ। ତା ସହିତ ଆପଣଙ୍କ ଭ୍ୟୁ ଡିଟେଲ୍ସରେ କଲେ ଆପଣଙ୍କୁ ଆସିଯିବ। ଠିକ୍ ଅଛି, ଏଠି ଆସିଲା ପରେ ଆପଣଙ୍କୁ କହୁଛି, ଦେଖିପାରୁଥିବେ ଏଠୁ ଡାଉନଲୋଡ଼ SMF ଆଉ କହୁଛି ଡାଉନଲୋଡ଼ LH। ଆଉ ଏଠି SMF କହିଲେ କ'ଣ? ଏଠି SMF କହିଲେ ଆପଣଙ୍କୁ ସ୍ମଲ୍ ମାର୍ଜିନାଲ୍ ଫାର୍ମର, ଆଉ ଏଠି LH କହିଲେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ଯେଉଁଟା ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି, ଦେଖିପାରୁଥିବେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ, ଯେଉଁଟା ଆପଣଙ୍କୁ LH କହିଲେ। ଆପଣଙ୍କୁ SMF କହିଲେ ସ୍ମଲ୍ ମାର୍ଜିନାଲ୍ ଫାର୍ମର। ସେ ପୁରା ଫୁଲ୍ ଫର୍ମଟା ମୁଁ ଆପଣଙ୍କୁ କହିଦେଲି। ତ ଏଠି ଆପଣ ଏ PDF ଯେଉଁ ଅଛି, ଏ PDFରେ କ୍ଲିକ୍ କଲେ ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ଯଦି ଆପଣ କହିପାରିଲେ ମୁଁ ଗୋଟେ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଡାଉନଲୋଡ଼ ହେଇଗଲା। ଠିକ୍ ଅଛି, ଏଠି ମୁଁ କ୍ଲିକ୍ କରିବି ଏଇଟା ଡାଇରେକ୍ଟ ଓପନ୍ ହେଇଯିବ। ଦେଖିପାରୁଥିବେ, ଏହିପରି ଆପଣଙ୍କୁ PDFଟି ଦେଖାଯିବ, ଯେଉଁଟା ଆପଣ ନାଁ ଅଛି ଆପଣ ନିଜ ଗାଁରେ ଯେଉଁ ପଞ୍ଚାୟତରୁ କରିଥିଲେ, ସେଠି ଆପଣଙ୍କୁ ଏଠି ଦେଖାଯିବ ପୁରା। ଆପଣ ନିଜ ନାଁ ଦେଖିକି ଏଠି ଚେକ୍ କରିପାରିବେ ନିଜ ଗ୍ରାମ ପଞ୍ଚାୟତ ୱାଇଜ୍, ଠିକ୍ ଅଛି। ସେଠି ଆପଣଙ୍କ ନିଜ ଗାଁ ମେନସନ୍ ହେଇଥିବ, ସେ ଗାଁରେ ଆପଣଙ୍କୁ ଦେଖିକି ଚେକ୍ କରିପାରିବେ। ତା ସହିତ ଆପଣଙ୍କୁ ଅଛି ଫାର୍ମର କର୍ଣ୍ଣର। ଯଦି ଏପର୍ଯ୍ୟନ୍ତ ଆପଣ ନୂଆ ଆପ୍ଲାଏ କରିଥିବେ, KYC update କରିନାହାନ୍ତି ହେଲେ ଏଠି ଆପଣ ନିଜ ଷ୍ଟାଟସ୍ ଚେକ୍ କରିବେ, ନହେଲେ KYC update କରିପାରିବେ। ନିଜ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କ KYC update କରିବା, ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଏଠି ଆପଣଙ୍କ ଆଧାର ନମ୍ବର ଦେବେ ହେଲେ ଆପଣଙ୍କ KYC update ହେଇଛି ନା ନାହିଁ ଦେଖାଯିବ। ଯଦି KYC update ହେଇନାହିଁ ହେଲେ ଆପଣ ଏଠି ଆସିକି eKYCରେ ସିଲେକ୍ଟ କରିକି ଆପଣ eKYC କରିପାରିବେ, ଯେଉଁଟା ଆପଣଙ୍କ ଆପ୍ଲିକେସନ୍ ନମ୍ବର, ଯେଉଁଟା ଆପଣଙ୍କ ଆଧାର ନମ୍ବର ହିଁ ରହିବ। ଯେଉଁ ଷ୍ଟାର ମାର୍କ ଅଛି, ମାନେ ଏଇଟା ହିଁ ଆପଣ ଦେଇକି ଯିବାକୁ ପଡ଼ିବ। ତା ସହିତ କ୍ୟାପଚା ଯେଉଁ ଅଛି, ଯେଉଁ ଏଇ କ୍ୟାପଚାଟା ଅଛି, ଏଇ କ୍ୟାପଚାଟାକୁ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଏ କ୍ୟାପଚା ଭୁଲ ହେଉଛନ୍ତି, ତାହେଲେ ଆପଣ ଏଠି କୌଣସି ଏଠି ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିଦେଲେ ଏଠି ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲେ ଆପଣ ଏଠି ସେଇଟା ଆପଣ ଦେଇକି ଆଉ ଥରେ କଣ୍ଟିନ୍ୟୁ କରିପାରିବେ। ତା ସହିତ ଆପଣଙ୍କ OTP ଅନୁସାରେ KYC କରିପାରିବେ, ନହେଲେ ଆପଣ ଯେକୌଣସି CSC ସେଣ୍ଟରକୁ ଯାଇକି KYC କରିପାରିବେ, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ବି KYC କରିପାରିବେ। ଏଠି ଦେଖିପାରୁଥିବେ, "From eKYC authentication through LRIS and fingerprint scan, please visit the nearest common service center, CSC", ଯେଉଁଟା ମୋ ସେବା କେନ୍ଦ୍ର ନହେଲେ CSC centre ନହେଲେ ମୋ ସେବା କେନ୍ଦ୍ରକୁ ଯାଇପାରିବେ, ଯଦି ଆପଣଙ୍କ ଆଇରେ ନହେଲେ ଆପଣ ଫିଙ୍ଗର ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି ହେଲେ କ'ଣ କରିବେ ନା ଆପଣ OTP ମାଧ୍ୟମରେ eKYC କରିପାରିବେ, ଯେଉଁଟା ଆପଣଙ୍କୁ ବହୁତ ସହଜ ହେଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଥାଏ, ଆପଣଙ୍କ ଆଧାର ନମ୍ବର, ମୋବାଇଲ ନମ୍ବର ସବୁବେଳେ ଲିଙ୍କ୍ ରଖିଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହିତ ବି ମୋବାଇଲ ନମ୍ବର ଲିଙ୍କ୍ ରଖିଦିଅନ୍ତୁ। ଯେତେବେଳେ ଯେଉଁ କ୍ରେଡ଼ିଟ୍ ହେବ ପଇସା କି ଆପଣଙ୍କ ଯେତେବେଳେ ବି ଆପଣଙ୍କ ଇନଫର୍ମେସନ୍ ଆସିବ, ସବୁକିଛି ପାଇପାରିବେ। ଯେଉଁଟା ଆପଣଙ୍କ UIDAIରେ ଆପଣଙ୍କ ଆଧାର ଅଥେଣ୍ଟିକେସନ୍ କରିବା ପାଇଁ UIDAIରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବା ଦରକାର। ତ ସେଥିରେ ଆପଣ ଯାଇକି ଏଠି ପାଇପାରିବେ। ଯେଉଁ ରେଜିଷ୍ଟ୍ରେସନ୍, ଯେଉଁ ଅଥେଣ୍ଟିକେସନ୍ ଅଛି, ସେସବୁ ଆପଣଙ୍କୁ ଏଇ ଆଧାର ମାଧ୍ୟମରେ ପାଇପାରିବେ। ତ ଅଧିକ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟସ୍ କରି ବତେଇବେ। ତା ସହିତ ଆପଣ ଲେଖି ଜାଣି ଦେଖିପାରୁଥିବେ, ଏଠି ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ ଦେଖିପାରୁଥିବେ ଫାର୍ମର ରେଜିଷ୍ଟ୍ରେସନ୍ କହିକି ଅଛି। ଏଠି ଫାର୍ମର ରେଜିଷ୍ଟ୍ରେସନ୍ ବି କରିପାରିବେ। ଏଠି ଲଗଇନ୍ ସେକ୍ସନରେ ଆପଣଙ୍କ ଏଇଟା ଆପଣଙ୍କର କିଛି ନାହିଁ। ଏଇଟା ଆପଣଙ୍କ ଯଦି BAO, VWD, collector, ସବୁ ଡିପାର୍ଟମେଣ୍ଟାଲ ପାଇଁ ଏଇଟା ଲଗଇନ୍। ତ ଆପଣ ନ୍ୟୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଠି ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନରେ ଆସିକି ଏଠି ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅଛି। ଏଠି ଆପଣଙ୍କ ଷ୍ଟେପ୍ କ'ଣ କ'ଣ ଦରକାର ପଡ଼ିବ, ଡକୁମେଣ୍ଟ ସବୁ ଏଠି ଇନଫର୍ମେସନ୍ ଦିଆଯାଇଛି। ଏଠି ଆପଣ ପ୍ରୋସିଡ଼ କ୍ଲିକ୍ କଲିକି ଆପଣ ଡାଇରେକ୍ଟ ପ୍ରୋସିଡ଼କୁ ଗଲେ ଆପଣ ଏଠି ଆଧାର ନମ୍ବର ଦେଇକି ଯାଇକି ନେକ୍ସଟ କରିକି ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ରହିଲା ଆପଣଙ୍କ ଡିଟେଲ୍ ଇନଫର୍ମେସନ୍, ଯେଉଁଟା ଆପଣଙ୍କୁ ଆଜି ପଇସା ମିଳିବାର ଅଛି। 5 ଲକ୍ଷ, 50 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବାର ଅଛି 2000 ଟଙ୍କା ଆଜି ଅକ୍ଷୟ ତୃତୀୟାରେ। ତ ଆପଣ ପାଇଲେ ନା ନାହିଁ, ସେଇଟା ବି ଆପଣ କମେଣ୍ଟସ୍ କରି ବତାଇବେ। ଆଉ ଆମର ଅପଡ଼େଟ୍ କିପରି ଲାଗିଲା, ସେଇଟା ବି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.